ଶିବସେନାରେ ଯୋଗଦେଲେ ଅଭିନେତ୍ରୀ ଉର୍ମିଲା ମାତୋଣ୍ଡକର। ଦଳର ମୁଖ୍ୟ ତଥା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଉପସ୍ଥିତିରେ ଉର୍ମିଲା ଦଳରେ ସାମିଲ ହୋଇଛନ୍ତି। 2019 ଲୋକସଭା ନିର୍ବାଚନ ସମୟରେ ଉର୍ମିଲା କଂଗ୍ରେସରେ ଯୋଗ ଦେଇ ଉତ୍ତର ମୁମ୍ବାଇ ଆସନରୁ ଲଢ଼ିଥିଲେ, କିନ୍ତୁ ବିଜେପି ପ୍ରାର୍ଥୀଙ୍କଠାରୁ ହାରିଥିଲେ ଉର୍ମିଲା। ଏବେ ପୁଣି କଂଗ୍ରେସ ଛାଡ଼ି ଶିବସେନାକୁ ବାଛିଛନ୍ତି। ମହାରାଷ୍ଟ୍ର କଂଗ୍ରେସର ସହଯୋଗୀ ଶିବସେନାରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ଶିବସେନା ମୁଖ୍ୟ ତଥା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ତାଙ୍କ ପତ୍ନୀ ରଶ୍ମି ଠାକରେ ଆଉ ଦଳର ଅନ୍ୟ ନେତାଙ୍କ ଉପସ୍ଥିତିରେ ଶିବସେନାରେ ଯୋଗ ଦେଇଛନ୍ତି ଉର୍ମିଲା। ଉଦ୍ଧବଙ୍କ ପତ୍ନୀ ରଶ୍ମି ହିଁ ଉର୍ମିଳାଙ୍କ ହାତରେ ଶିବବନ୍ଧନ ବାନ୍ଧି ତାଙ୍କୁ ଦଳକୁ ସ୍ୱାଗତ କରିଥିଲେ। ଏହାର ଫଟୋ ମଧ୍ୟ ଶିବସେନା ପକ୍ଷରୁ ଟ୍ୱିଟ୍ କରାଯାଇଛି। 2019 ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସରେ ସାମିଲ ହୋଇଥିଲେ ଅଭିନେତ୍ରୀ ଉର୍ମିଲା ମାତୋଣ୍ଡକର।
उद्धव जी एक सीएम के तौर पर उन्होंने इतनी बढ़िया तरह से महाराष्ट्र को संभाला है, अपने साथ लेकर चले हैं। जहाँ पे ज़रूरत होती है वहाँ पे वो अपनी स्ट्रेंथ दिखाते हैं, जहाँ पर ज़रूरत होती है वहाँ पे वो घर का जैसे कोई बड़ा सदस्य आकर आप हमसे और आपसे बात करते हैं, उस तरह लोगों को समझाते भी हैं। तो मुझे लगता है जिस तरह ने उन्होंने महाराष्ट्र को खूबसूरती से संभाला है, वो देखकर मैं बहुत प्रभावित हूँ और इसलिए मैं चाहती हूँ कि ऐसे नेतृत्व में मैं ज़रूर काम करना चाहूँ।